ଆଜି ଆମ ସମସ୍ତଙ୍କର ଏକ ସୌଭାଗ୍ୟ ଯେ କିମ୍ସ ହସ୍ପିଟାଲ ତରଫରୁ ଆଜି ଏଠି ନାଚୁଣୀ କଲେଜ କ୍ୟାମ୍ପସରେ ଆମ ଅଞ୍ଚଳର ଏବଂ ସମଗ୍ର ଜିଲ୍ଲାର ଯେଉଁ ପାଖାପାଖି ଅଞ୍ଚଳ ଗୁଡ଼ିକ ଅଛି, ସେମାନଙ୍କ ଉଦ୍ଦେଶ୍ୟରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଏଠି ଅନୁଷ୍ଠିତ ହେଉଛି। ପାଖାପାଖି 25ରୁ ଉର୍ଦ୍ଧ୍ୱ ବିଭିନ୍ନ ବିଭାଗର 70-75 ଜଣ ବିଶେଷଜ୍ଞ ଡାକ୍ତର ଆସିଛନ୍ତି ଏବଂ ଏଠି ବିଭିନ୍ନ ରୋଗର ନିଦାନ କ'ଣ ହେବ, ତାର ନିରାକରଣ ପାଇଁ କ'ଣ କ'ଣ ଆବଶ୍ୟକତା ଅଛି ଏବଂ ବିଭିନ୍ନ ପ୍ରକାର ପାଥୋଲୋଜି ଟେଷ୍ଟରୁ ଆରମ୍ଭ କରିକି ଅଲଗା ଯେଉଁ ପ୍ରକାର ଡାଇଗ୍ନୋଷ୍ଟିକ୍ ସବୁ ଟେଷ୍ଟ ଗୁଡ଼ିକ ଅଛି, ତାକୁ କରିବାଠୁ ଆରମ୍ଭ କରିକି ପ୍ରତି ପେସେଣ୍ଟକୁ ମାସକ ପାଇଁ ଔଷଧ ବି ମାଗଣାରେ ଦେଇକି ଏଠୁ ତାଙ୍କୁ ଛାଡ଼ିବାର ଏକ ପ୍ରକ୍ରିୟା ଆରମ୍ଭ ହୋଇଛି। ନିଶ୍ଚିତ ଭାବରେ କିମ୍ସ ପରିବାରର ସମସ୍ତ ସଦସ୍ୟ, ଆସିଥିବା ସମସ୍ତ ଡାକ୍ତର, ସମସ୍ତ ଅନ୍ୟ ସପୋର୍ଟ କର୍ମଚାରୀଙ୍କଠୁ ଆରମ୍ଭ କରିକି ମୋର ଅଶେଷ କୃତଜ୍ଞତା ଆଉ ଧନ୍ୟବାଦ ନିଶ୍ଚିତ ଭାବରେ ମୁଁ ଜଣେଇବି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ, ଯିଏ ଆମର ପଦେ ରିକ୍ୱେଷ୍ଟରେ, ଗୋଟିଏ ପଦ ଅନୁରୋଧରେ ସିଏ ନିଷ୍ପତ୍ତି ନେଲେ ଯେ ଏଇଠି ମେଗା ସ୍ୱାସ୍ଥ୍ୟ ଶିବିର କରିବା ପାଇଁ। ଏବଂ ଆଜି ସାମଗ୍ରିକ ଭାବରେ ଆମ ଇଏ କଲେଜ ଆଜି ଲୋକାରଣ୍ୟ ସେଇଥିପାଇଁ ଯେ ଲୋକେ ଆସିଛନ୍ତି ବିଭିନ୍ନ ଆଡ଼ୁ, ବିଭିନ୍ନ ଅଞ୍ଚଳରୁ, ଏଠି ତାଙ୍କର ସ୍ୱାସ୍ଥ୍ୟ ସେବା ଯେମିତି ପ୍ରାପ୍ତ ହେବେ ଏବଂ ବିଭିନ୍ନ ସମୟରେ ଯେଉଁ କଥାର ଆବଶ୍ୟକତା ଥାଏ, ଗୋଟିଏ ବୟସ ପରେ ସାଧାରଣ ଭାବରେ ଲୋକ ତା'ର ସ୍ୱାସ୍ଥ୍ୟ ପରୀକ୍ଷା କରିବା ଦରକାର ଅଛି ଏବଂ ଅନେକ ସମୟରେ ଆମେ ଆମ ସ୍ୱାସ୍ଥ୍ୟର ସ୍ଥିତି କ'ଣ ଥାଏ ଆମେ ଜାଣିନଥାଏ, ଯେଉଁ କଥାକୁ ନେଇକି ସମସ୍ୟା ହୁଏ। ହଠାତ୍ କରି କିଛି ଗୋଟେ ରୋଗ ଆମକୁ ଆକ୍ରମଣ କରେ। ଇଏ ସବୁ ଦୃଷ୍ଟିକୋଣରୁ ଆମ ଅଞ୍ଚଳ ସୁସ୍ଥ ଆଉ ନିରାମୟ ରହୁ, ଇଏ ଲକ୍ଷ୍ୟ ନେଇକି ଆମେ ଚାଲିଛୁ। ସରକାର ବି ସେଇ ଲକ୍ଷ୍ୟ ନେଇକି ଚାଲିଛନ୍ତି ଏବଂ ଆଜିର ଏ ପଦକ୍ଷେପ କିମ୍ସ ହସ୍ପିଟାଲର ନିଶ୍ଚିତ ଭାବରେ ସେ ଦିଗରେ, ସେ ଲକ୍ଷ୍ୟକୁ ଗ୍ରହଣ କରିବାରେ, ସେ ଲକ୍ଷ୍ୟକୁ ପୂରଣ କରିବାରେ ଆମକୁ ଗୋଟେ ବଡ଼ ସହାୟତା ଦେବାକୁ ଦେଉଛି ନିଶ୍ଚିତ ଭାବରେ। ଏ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆମେ ଆଜି ଏ ଯେଉଁ ସ୍ୱାସ୍ଥ୍ୟ ଶିବିର ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ।